ତୁମ ପାଇଁ ଗପଟିଏର ନୂଆ ଇଣ୍ଟ୍ରୋ ସହିତ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ 5କୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଏହି ଚ୍ୟାନେଲରେ ଆମେ ପ୍ରତ୍ୟେକ ଦିନ ମୋଟିଭେସନ, ନଲେଜ ଏବଂ ଏଜୁକେସନ ରିଲେଟେଡ୍ କଣ୍ଟେଣ୍ଟ ସେୟାର କରୁଛୁ। ଯଦି ଏହି ବିଷୟରେ ଆପଣ ଇଣ୍ଟରେଷ୍ଟ, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନାହିଁ, ତେବେ ଭିଡ଼ିଓକୁ ଅନ୍ୟମାନଙ୍କ ହେଲ୍ପ ପାଇଁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ୱିଥାଉଟ୍ ଏନି ଡିଲେ ଆଜିର ଷ୍ଟୋରିକୁ ଆରମ୍ଭ କରିବା। ଥରେ ଜଣେ ରାଜା ତାଙ୍କର ରାଜ୍ୟବାସୀ କିପରି ଅଛନ୍ତି ଦେଖିବା ପାଇଁ ବାହାରିଗଲେ। ସେ ଯାଉ ଯାଉ ଗୋଟିଏ ଗାଁରେ ପହଞ୍ଚିଲେ। ହଠାତ୍ ସେ ଦେଖିଲେ ଗୋଟିଏ ବୃଦ୍ଧ ଲୋକ ତାଙ୍କର ଯୁବକ ପୁଅ ସହିତ ପାଣି ବାହାର କରି ଜମିରେ ମଡ଼ାଉଥିଲେ। ଏହା ସେହି ସମୟର କଥା ଥିଲା, ଯେଉଁ ସମୟରେ ଲୋକ କୂଅରୁ ପାଣି ବାହାର କରିବା ପାଇଁ ଘୋଡ଼ା କିମ୍ବା ବଳଦର ବ୍ୟବହାର କରୁଥିଲେ। ରାଜା ଏହା ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇ ବୃଦ୍ଧ ଲୋକଟିଙ୍କୁ ପଚାରିଲେ, ଆପଣ କାହିଁକି ନିଜର ଯୁବକ ପୁଅ ସହିତ ଏହି ଅଦରକାରୀ କାମକୁ କରୁଛନ୍ତି? ବର୍ତ୍ତମାନ ସମୟରେ ଆମ ପାଖରେ ବଳଦ, ଘୋଡ଼ା ଇତ୍ୟାଦି ଅଛି, ଯାହାକୁ ଆପଣ ବ୍ୟବହାର କରିପାରିବେ ଏହି କାର୍ଯ୍ୟରେ। ବୃଦ୍ଧ ବ୍ୟକ୍ତି ଜଣକ ଚଞ୍ଚଳ ହୋଇ କହିଲେ, ଦୟାକରି ଧୀରେ ରୁହନ୍ତୁ। ମୁଁ ଚାହେଁ ନାହିଁ ଏହି କଥାକୁ ମୋର ପୁଅ ଶୁଣୁ। ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ଉତ୍ତର ଦେବି, କିନ୍ତୁ କିଛି ସମୟ ଅପେକ୍ଷା କରନ୍ତୁ, ଯେତେବେଳେ ମୋ ପୁଅ ଖାଇବା ପାଇଁ ଚାଲିଯିବ। ରାଜା ସ୍ଥିର ହୋଇ ଅପେକ୍ଷା କଲେ ବୃଦ୍ଧ ବ୍ୟକ୍ତିଙ୍କ ପୁଅ ଖାଇବାକୁ ଯିବା ପର୍ଯ୍ୟନ୍ତ। କିଛି ସମୟ ପରେ ପୁଅଟି ଚାଲିଗଲା। ରାଜା ପଚାରିଲେ, ତୁମେ କାହିଁକି ଚାହୁଁନଥିଲ ତୁମର ପୁଅ ଏକଥା ଜାଣୁ? ବୃଦ୍ଧ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୋର ବୟସ ବର୍ତ୍ତମାନ 85, କିନ୍ତୁ ବର୍ତ୍ତମାନ ମଧ୍ୟ ମୋ ପାଖରେ ସେତିକି ସାମର୍ଥ୍ୟ ଅଛି ଯେତିକି ଗୋଟିଏ 30 ବର୍ଷ ବୟସ ବ୍ୟକ୍ତିଙ୍କ ପାଖରେ ଥାଏ। ଯଦି ମୁଁ ଆଜି ମୋ କ୍ଷେତକୁ ପାଣି ଦେବା ପାଇଁ ବଳଦ କିମ୍ବା ଘୋଡ଼ାକୁ ନିଯୁକ୍ତ କରିଦେବି, ତେବେ ମୋ ପୁଅ ତାର 85 ବର୍ଷ ବୟସରେ ଏହି କାର୍ଯ୍ୟକୁ କରିପାରିବ ନାହିଁ। ଏହି କାରଣ ହେତୁ ମୁଁ ଆପଣଙ୍କୁ ମନା କରିଥିଲି ଏହା ମୋ ପୁଅ ସାମ୍ନାରେ ନ କହିବା ପାଇଁ, କାରଣ ଏହା ମୋ ପୁଅର ସ୍ୱାସ୍ଥ୍ୟର କଥା। ମୁଁ ଶୁଣିଛି ବଜାରରେ ଲୋକମାନେ କୂଅରୁ ପାଣିକୁ ବାହାର କରିବା ପାଇଁ ଘୋଡ଼ା, ବଳଦ କିମ୍ବା ମେସିନର ଉପଯୋଗ କରୁଛନ୍ତି। କିନ୍ତୁ ମୁଁ ଯଦି ବର୍ତ୍ତମାନ ମେସିନ୍ ବା ଘୋଡ଼ାକୁ ବ୍ୟବହାର କରିବି, ତେବେ ଏହା ମୋ ପୁଅର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଯଦି ସେ ନିଜକୁ କଠିନ ପରିଶ୍ରମ କରିବାରୁ ବଞ୍ଚିତ କରିଦେବ, ତେବେ ସେ କିପରି ସୁସ୍ଥ ରହିପାରିବ? ଏହି ଷ୍ଟୋରିରୁ ଆମକୁ ଏହା ଶିଖିବାକୁ ମିଳୁଛି, ଯାହା ଆମେ ଆଜି ପର୍ଯ୍ୟନ୍ତ କରୁଛନ୍ତି ତାହା ଆସନ୍ତାକାଲିକୁ ପ୍ରଭାବ ପକାଉଛି। ଯାହା ଆମେ ଗୋଟିଏ ହାତରେ କରୁଛନ୍ତି ତାହା ଅନ୍ୟ ହାତକୁ ତୁରନ୍ତ ପ୍ରଭାବ ପକାଉଛି। ବାସ୍ତବରେ ଫ୍ରେଣ୍ଡସ୍, ପ୍ରାୟ ସମସ୍ତେ ଏହି ଭୁଲ ଧାରଣାରେ ଅଛନ୍ତି ଯେ ସଫ୍ଟ କାମ କରିବା ଦ୍ୱାରା ବଡି ହେଲ୍ଦି ହୋଇଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରଙ୍ଗ କନସେପ୍ଟ। କାରଣ ଦୁନିଆରେ ଗୋଟିଏ ଭାଗ ଲୋକ ଶ୍ରମିକ, ଯିଏ ଟଙ୍କା ରୋଜଗାର ପାଇଁ ଲୁହା ଟେକନ୍ତି, କିନ୍ତୁ ଅନ୍ୟ ଭାଗ ଲୋକ ଟଙ୍କା ଦେଇ ଲୁହା ଟେକନ୍ତି ଜିମ୍ରେ। ତେଣୁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ସ୍ମାର୍ଟ ୱାର୍କ ସହିତ ହାର୍ଡ ୱାର୍କ ମଧ୍ୟ ନିହାତି ଆବଶ୍ୟକ ରହିଛି। ଏହି ଗୋଟିଏ କଥାକୁ ଜମା ଭୁଲନ୍ତୁ ନାହିଁ। Your future is created by what to do today, not in tomorrow.